ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆଜି ଆଶୁତୋଷକୁ ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ସବୁ ଛୋଟ ଛୋଟ ପିଲାମାନଙ୍କୁ ଆଜି ଅଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶୁତୋଷ ବି ଆଜି ବହୁତ ଖୁସି, କାହିଁକି ନା ତାର ନୂଆ ଡ୍ରେସ୍ ଆକ୍ଚୁଆଲି ବାପା ପଠେଇ ପାରନ୍ତିନି ସେଇଠୁ, ତ ପଇସା ପଠେଇ ଦେଇଥିଲେ। ମୁଁ ଡ୍ରେସ୍ ତାର ଲାଗି ଏଇଠି କିଣି ଦେଇଛି ଆଉ ଯାଇକି ପ୍ୟାଣ୍ଟ ସାର୍ଟ ନେଇ ଆସିଛି। ତା ପାପା ତା ଲାଗି ଗୋଟେ ଘଡ଼ି ବି, ଭଲ ଘଡ଼ି ନେଇକି ଆସିଛନ୍ତି ଆଉ ବେଲ୍ଟ ଗୋଟେ ଆଣିଛି ଭଲ ଦେଖିକି। ତା ମାଇଣ୍ଡ ଆଜି ବହୁତ ଖୁସି। ସକାଳୁ ସକାଳୁ ଗାଧୁଆ ପାଧୁଆ ସରେଇ ଦେଖନ୍ତୁ, ଆସୁ ତାର ଏଇଠି ଠିଆ ହେଇଛି। ଆଉ ମୁଁ ଉଠିଥିଲି ବି ବହୁତ ଜଲ୍ଦି, 6:30 ବେଳେ ଉଠି ଯାଇଥିଲି। ତାପରେ ହଜବେଣ୍ଡ ଅଫିସ୍ ପଳେଇଲେ, ତାଙ୍କୁ ଟିକେ କରିକି ମାନେ ଖାଇବା ଦେଇଦେଲି। ଆଉ ସକାଳର ପୂଜା ବି ମୁଁ ସରେଇ ଦେଇଛି ଏବେ। ତ ପୁଣି ଯିବା, ଚାଲନ୍ତୁ ପୁଣି ଆମର ଯେମିତିକି ଷଠି ପୂଜା ହୁଏ ସେଇଟାକୁ କରିବା। ଆଉ ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଷଠି ପୂଜା ହୁଏ ମୋତେ କହିବେ, ଆଉ ମୁଁ କେମିତି କ'ଣ କରୁଛି ଟିକେ ଆପଣମାନଙ୍କ ସାଙ୍ଗରେ ଆଜି ନିଶ୍ଚିତ ସେୟାର କରିଦେବି। ତ ସ୍କିପ୍ ନ କରିକି ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଆଶୁତୋଷକୁ ଏଇଠି ଦେଖନ୍ତୁ, ସେ କ'ଣ କହୁଛି, ତା କଥା ଟିକେ ଶୁଣନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଅଜା ପଇସା ପଠେଇଥିଲେ ଆଉ ପାପା ଆଉ ମୁଁ ଯାଇକି କାଲି ଡ୍ରେସ୍ ଆଣିଥିଲୁ। ଆଉ ଏଇଟା ହେଉଛି ମୋ ଡ୍ରେସ୍। ଦେଖିକି ଜଣାନ୍ତୁ ଯେ ଆପଣଙ୍କୁ ଡ୍ରେସ୍ କେମିତିଆ ଲାଗୁଛି।
ଏବେ ଚାଲନ୍ତୁ ଯିବା। ଆଶୁତୋଷର ପ୍ୟାଣ୍ଟ ସାର୍ଟ ତ ଆପଣମାନେ ଦେଖିଲେ, ସାର୍ଟ ଦେଖି ସାରିଲେଣି। ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ତା ପ୍ୟାଣ୍ଟ ଟିକେ ଦେଖେଇ ଦେଉଛି, କାହିଁକି ନା ହେଇ ୱାଚ୍ ବି ତାର ଆସିଛି। କେତେ ଖୁସି ଦେଖିପାରୁଥିବେ। ୱାଚ୍ କହୁଛି, ମୋ ୱାଚ୍ ଦେଖନ୍ତୁ। ତ ତାର ମନ ଆଜି ବହୁତ ଖୁସି। ଏଇସବୁ ଜିନିଷ ସମସ୍ତଙ୍କ ଘରେ ଆସିଥିବ, କିନ୍ତୁ ମାନେ ତା ମନଟା ଟିକେ ଖୁସି କରେଇବା ପାଇଁ କ୍ୟାମେରା ସାମ୍ନାକୁ ମୁଁ ତାକୁ ନେଇ ଆସିଥିଲି। ମୁଁ କହିଲି, ଚାଲ ତୁ ଦେଖେଇ ଦେ ତୋର କ'ଣ କ'ଣ ଆଜି ଆସିଛି। ତ ସେଥିପାଇଁ ତା ମନ ବହୁତ ଖୁସି। ଏବେ ଚାଲନ୍ତୁ ଯିବା ପୁଣି ରୋଷେଇ କରିବା, କାହିଁକି ନା ଠାକୁରଙ୍କ ପୂଜା ବି ହେବ, ଲେଟ୍ ହେଇଯିବ। ଆଉ ଅଷ୍ଟମୀ ପୂଜା କେମିତି କ'ଣ କରିବି ସେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି 2 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି, ଆସୁ ତାର ତା ଅଜାଙ୍କ ଘରେ ଥିଲା, ତ ତାର ସେଠି ଚାଲିଥିଲା ଅଷ୍ଟମୀ। ଆଉ ଏ ବର୍ଷ ଆମ ପାଖରେ ଅଛି। ତ ଆଜି କେମିତି କ'ଣ ସବୁ ମୋତେ ଟିକେ ଅଧିକା କାମ ପଡ଼ିଯାଉଛି। ଏମିତିରେ ମୁଁ ପିଠା ତ କରେ, କିନ୍ତୁ ପୂଜା ଯେଉଁ ହୁଏ ସେଇଟା ବୋଉ ତାର କରିଦିଏ ଘରେ ତା ପୂଜା, ସେସବୁ ଏଇଠି ମୋତେ କରିବା ପାଇଁ ଆଜି ପଡ଼ିବ। ତ ଚାଲନ୍ତୁ ପୁଣି ଯିବା ଆଉ କାମ କରିବା। ଆର ବର୍ଷ ଆକ୍ଚୁଆଲି ଆମେ ବି ଥିଲୁ ପ୍ରଥମାଷ୍ଟମୀରେ ଗାଁରେ, କାହିଁକିନା ଭଣଜାଙ୍କ ବାହାଘର ଥିଲା। ତ ଚାଲନ୍ତୁ ପୁଣି ଏବେ ଏଇସବୁ କଥାବାର୍ତ୍ତା ବହୁତ ହେଇଗଲା, ତ ଯିବା ପୁଣି। ପରିବାପତ୍ର କାଲି ହଜବେଣ୍ଡ ନେଇକି ରାତିରେ ଆସିଥିଲେ, ଆଉ ସେସବୁକୁ ମୁଁ ଏବେ ଆସୁକୁ କପଡ଼ା ଦେଇଦେଇଛି, ସେ ପିନ୍ଧିବ। ମୁଁ ଯିବି ତାକୁ ସବୁ ପୁଣି ରଖିବି। ଇଏ ଯେଉଁ ପରିବା କାଲି ରାତିରେ ଆକ୍ଚୁଆଲି ହଜବେଣ୍ଡ ନେଇକି ଆସିଥିଲେ, କିନ୍ତୁ ମୋର ଗୋଟେ ଏତେ ହାବିଟ୍ ଖରାପ ହେଇଗଲାଣି, ଯେବେଠାରୁ କରୋନା ହେଲାଣି ବିଲକୁଲ ବି ମୁଁ ମାନେ ଯେବେ ଯେଉଁ ବି ପରିବା ଯେଉଁଦିନ ଆସୁଛି ରାତିରେ, ମୁଁ ତାକୁ ଆଗ ଧୋଇକି ପୁରା ରାତି ବାହାରେ ରଖିବି, ତାପରେ ଯାଇ ତାକୁ ସେଟ୍ କରି ଫ୍ରିଜରେ ରଖେ, କାହିଁକିନା ମୋତେ ଟିକେ ଡର ରହିଯାଏ। ସେବେଠାରୁ ସେ ଡରଟା ରହିଯାଇଛି। ସବୁବେଳେ ପରିବା ଧୋଇକି ଭରା ହେଉଛି, ମାନେ ଚାଲିଛି ସେଇସବୁ। ଏସବୁ କାଲି ରାତିରୁ ଏମିତି ବାହାରେ ଥିଲା। ତ ଚାଲନ୍ତୁ ଯିବା। ଏବେ ମୁଁ ଆସିଛି, ଠାକୁରଙ୍କ ଭୋଗଟା ଆଗ କରିଦେବି, ତାପରେ ଯାଇକି ପୁଣି ଆମର ଆଉ ଥରେ ପୁଣି ପିଠା ହେବ, ପୁଣି ପିଆଜ ରସୁଣ ଦେଇ ତରକାରୀ ପଛରେ କରିବି, କିନ୍ତୁ ଏବେ ମୁଁ ଏଇଠି କରିଦେବି। କାହିଁକିନା ଗୋଟେ ଜିନିଷ ହେଉଛି, ଠାକୁରଙ୍କ ପୂଜା ଟିକେ ସରିଗଲେ ସବୁଠୁ ବଡ଼ କାମ ସରିଯାଏ। ପୂଜା ମାନେ ପରେ କରିବି, କିନ୍ତୁ ଭୋଗଟା ଆଗ ଗ୍ୟାସଟାରେ ପିଆଜ ରସୁଣ ହେବ, ତ ମୁଁ ଭୋଗଟା ଆଗ କରିଦେବି। ଆଉ ଆଶୁତୋଷ ଦେଖିପାରୁଥିବେ, ଏଇଠି ଶାଶୁଙ୍କ ଫଟୋ ସେ ଆଗରେ ଅଛି, ତ ତାର ଆସି ତା ମାଆଙ୍କୁ ଏଇଠି ନମସ୍କାର ହେଇକି ଗଲା। ଆଉ ଚାଲନ୍ତୁ ପୁଣି। ଆଉ ଇଟିଲି ତ ସମସ୍ତେ ଜାଣିଛନ୍ତି କେମିତି କ'ଣ ହୁଏ। ଏଇଠି ଆକ୍ଚୁଆଲି ମୋତେ ପତ୍ର ମିଳିଲାନି, ମୁଁ ଯାଇଥିଲି କାଲି ମାର୍କେଟ, କିନ୍ତୁ ମୋତେ କଦଳୀ ପତ୍ର ବି ନା ମିଳିଲା ନା ହଳଦୀ ପତ୍ର। ମଝିରେ ଯେଉଁ ଛଟ୍ ପୂଜା ଏଇଠି ହେଇଥିଲା, ଯେଉଁ ବିହାର ଲୋକମାନେ କରନ୍ତି, ସେଇ ସମୟରେ ବହୁତ ହଳଦୀ ପତ୍ର ମିଳୁଥିଲା, ତ ମୁଁ ଭାବିଲି ମିଳିବ, କିନ୍ତୁ ମିଳିଲାନି। ତ ଚାଲନ୍ତୁ ଏଇ ହାଣ୍ଡିରେ ଆଜି ଏମିତି ଇଟିଲି କରିବା, ଆଉ କ'ଣ କରାଯିବ? ଯେତେବେଳେ ଯାହା ମାନେ ମିଳିଯିବ ସେଇଥିରେ ସନ୍ତୁଷ୍ଟ ହେବା କଥା। ତାପରେ ଗୋଟେ ଜିନିଷ ହେଉଛି, ଆସୁର ଯେଉଁ ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ ସେ ଯେଉଁ ପ୍ରଥମାଷ୍ଟମୀ ତାର ହେଇଥିଲା, ନୂଆ ପଢ଼ୁଆଁ ହେଇଥିଲା, ତ ସିଏ ଘରେ ଥିଲା, ଆମେ ଯାଇଥିଲୁ ଗାଁକୁ, ତ ସିଏ ଆମ ଘରେ ଥିଲା, ତ ବୋଉ ସେଇଠି ତାର କରିଥିଲା। ସେଇ ବର୍ଷ ମୋତେ ଇଏ ଷ୍ଟାଣ୍ଡଟା ବୋଉ ଦେଇଥିଲା, କହିଲା ତୁ ଏ ଷ୍ଟାଣ୍ଡଟା ନେଇଯିବୁ, କାହିଁକି ନା ସେଠି ପତ୍ର ମିଳିବ ନ ମିଳିବ ତ ହଇରାଣ ହେବୁ, ତ ପୁଣି ପ୍ରତିବର୍ଷ ତୁ କେମିତି କ'ଣ ପୂଜା କରିବୁ, ଏଇ ଷ୍ଟାଣ୍ଡରେ ତୋର ଇଟିଲି କରିକି ପୁର ଦେଇକି ପୂଜା କରିଦେବୁ। ଆଉ ମୁଁ ସେମିତି ସବୁ ବର୍ଷ କରେ। ଆଉ ଏଇଠି ନଡ଼ିଆଟା ବି ଭାଜି ଦେଇକି ରଖିଦେଇଥିଲି ସାଇଡ଼୍ରେ ଆମର ନଡ଼ିଆ କରିକି। ତ ଏବେ ପୁଣି ଇଏ ଯେଉଁ ପିଠଉ କାଲି ରାତିରୁ ମୁଁ ଏଇଟାକୁ ଗୋଳେଇକି ରଖିଥିଲି, ସୁଜି ଭିଜେଇ ଦେଇଥିଲି, ତାପରେ ବିରି ବାଟିକି ସୁଜି ଆଉ ବିରି ଗୋଳେଇ ଦେଇଛି।
କାହିଁକିନା ଠାକୁରଙ୍କ ପୂଜା ବି ମୁଁ କରିବି ସେଇଠି ଷଠିଙ୍କ ପାଖରେ, ଆମର ଯେଉଁ ଡେଲି ପୂଜା ହୁଏ, ମାନେ ଘରେ ଯେଉଁ ଘର ଠାକୁରଙ୍କୁ। ତ ସେଥିପାଇଁ ମୁଁ ଆଉ କୌଣସି ଅରୁଆ ଚାଉଳରେ ଏଇଟା କରିଲିନି। ମୁଁ କହିଲି ସୁଜିରେ କରିଦେଲେ ଠାକୁରଙ୍କ ପୂଜା ବି ହେଇଯିବ, ଷଠି ମାଆଙ୍କ ପୂଜା ବି ହେଇଯିବ। ଆଉ ଘିଅ ଛୁଙ୍କ କରିକି ଯେମିତି ମୁଁ ମିକ୍ସ ତରକାରୀ କରେ, ଆପଣମାନେ ବି ଦେଖିଥିବେ, ମୁଁ ବହୁତ ଥର ସେଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି। ସେମିତି ତରକାରୀ ବି ଠାକୁରଙ୍କ ପାଇଁ କରିକି ସାଇଡ଼୍ରେ ରଖିଦେଇଛି। ଆଉ ସେ ଠାକୁରଙ୍କ ପୂଜା ହେବ, ତାପରେ ପିଆଜ ରସୁଣ ତରକାରୀ ଘରେ ଠାକୁରଙ୍କ ପୂଜା, ସରି, ଘରେ ପୂଜା, ମାନେ ଘରେ ଖାଇବେ ସମସ୍ତେ। ତ ଚାଲନ୍ତୁ, ପୁଣି ଏଇଠି ଗରମ କରିବା ପାଇଁ ରଖିଦେଇଛି। ପାଣିଟା ଦେଇକରି ଷ୍ଟାଣ୍ଡ ପୁରା ଗରମ ହେଇଗଲାଣି। ତ ମୁଁ ଏଇଠି ବ୍ୟାଟର୍ ଦେଇଦେବି ଆଉ ତା ଉପରେ ପୁର, ଯେମିତିକି ନଡ଼ିଆ ପୁର କହିଥିଲି, ଦେଇଦେବି। ଆଉ ଏଇଆକୁ ଦେଇ ସାରିଲା ପରେ ପୁଣି ଯିବି, କାହିଁକିନା ଆମର ଯେଉଁ ତରକାରୀ ପୁଣି ଥରେ କରିବା ପାଇଁ ପଡ଼ିବ, ମାନେ ପଡ଼ୋଶୀର ବାଣ୍ଟିବା ପାଇଁ ବି ଅଛି। ସେମାନେ କୌଣସି ବି ପୂଜାପୂଜି ହେଲେ ଆମ ଘରେ ସବୁବେଳେ ଦେଇକି ଯାଆନ୍ତି, ତ ମାନେ ସେମାନଙ୍କ ଘରେ ବି ଆଜି ଦେବାର ଅଛି ସବୁ। ତ ଲେଟ୍ ହେଇଗଲେ କିଛି ମାନେ ଲାଭ ହେବନି। କେଉଁଠି କିଛି ଦେବ ତ ଠିକ୍ ଟାଇମ୍ରେ ଦେବା ଦରକାର। ତେଣୁ କରିକି ମୁଁ ଏଇଠି ଏ ଯେଉଁ ଠାକୁରଙ୍କ ପୂଜାର ତରକାରୀ ହେଇସାରିଛି, ପିଠା ଟିକେ ମାନେ ଏଇଠି ବନ୍ଦ କରିଦେବି ଷ୍ଟାଣ୍ଡ, ମାନେ ଦେଇ ଦେଇ ଯେତିକି ସମୟ ଆମର ଏଇଟା ପିଠା ହେଇଯିବ, ସେଇ ସମୟ ଭିତରେ ମୁଁ ଯାଇକି ପରିବାପତ୍ର କଟାକଟି କରିଦେବି। ପୁଣି ତାପରେ ଆସିକି ସେ ତରକାରୀ କରିଦେବି, ତାପରେ ଯାଇକି ପୂଜା କରିବା। ଆଉ କେମିତି କ'ଣ ପୂଜା କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଆଜି କହୁଛି, ଯେଉଁମାନେ ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଧିକା ଭଲ ଲାଗୁଥାଏ, ତେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି ଗୋଟେ ଭଲ କମେଣ୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଭଲ କମେଣ୍ଟ ଆମକୁ ଆହୁରି ଉତ୍ସାହିତ କରେ ଆଗକୁ ବଢ଼ିବା ପାଇଁ। ଆଉ କିଛି କିଛି ଭଲ, ମାନେ ମୋର ଦୈନନ୍ଦିନ ଜୀବନର କିଛି ନା କିଛି ଭଲ ଭଲ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି। ତେଣୁକରି ନିଶ୍ଚିତ ମୋ ଭିଡ଼ିଓଟିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ଆଉ ମୋ ଭିଡ଼ିଓ ତଳେ ଥିବା ଯେଉଁ ବେଲ୍ ଆଇକନ୍, ସେଇଟାକୁ ପ୍ରେସ୍ କରନ୍ତୁ। ତାପରେ ଯେଉଁ ଗୋଟେ ଅଲ୍ ବଟନ୍ ଅଛି, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୋର ଯେତେ ସବୁ ଭିଡ଼ିଓ ଆପଣ ସବୁ ଦେଖିପାରିବେ। ତ ପୁଣି ଚାଲନ୍ତୁ, ମୁଁ ମାନେ ଯେମିତି କହିଥିଲି, ପିଠା ବସେଇକି ଏଇଠି ଆସିଗଲିଣି, ପରିବାପତ୍ର କଟାକଟି କରୁଛି। ପରିବା କାଟି ସାରିଲା ପରେ ପୁଣି ଯାଇକି ତରକାରୀ କରିଦେବି ଆଉ ତାପରେ ଧୁଆ ଧୁଇ ହେଇକି ଠାକୁରଙ୍କ ପୂଜା କରିବି। ଆଉ ଏମିତିର ଆଜିର ପୁରା ମୋର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ତ ଚାଲନ୍ତୁ, ପୁଣି ପରିବାପତ୍ର କଟାକଟି କରିସାରିଲା ପରେ ପୁଣି ଏଇ ଯେଉଁ ତରକାରୀଟା ଆପଣମାନେ ପ୍ରାୟ ଜାଣିଥିବେ, ଆମ ଓଡ଼ିଶାରେ ଅଷ୍ଟମୀ ତରକାରୀ ସବୁ ମିକ୍ସ ପରିବାରେ ହୁଏ। ତ ତେଣୁକରି ହଜବେଣ୍ଡ କାଲି ସବୁ ପ୍ରକାର ପରିବା ଆଣିଥିଲେ। ଏଇଠି କଖାରୁ, ଆଳୁ, ଫୁଲକୋବି, ଗାଜର, ବିନ୍ସ, ମୂଳା ଆଉ କଞ୍ଚା କଦଳୀ, ମାନେ ବାଇଗଣ, ପ୍ରତ୍ୟେକ ଜିନିଷ ଏଇଠି ଅଛି। ତ ମୁଁ ତାକୁ ସବୁ ମିଶେଇକି ତରକାରୀ କରିବା ପାଇଁ ଆସିଛି। ପରିବାପତ୍ର କାଟି ଦେଇଛି। ତାପରେ ଏଇଠି ଟିକେ ଆମର ଅଏଲ୍ ଦେଇଦେଲି, ତାପରେ ଜିରା, ଆଉ ଜିରା ପରେ ଆମର ଅଦା, ପିଆଜ, ରସୁଣ। ପିଆଜଟାକୁ ମୁଁ କାଟିକି ରଖିଦେଇଛି ଆଉ ଅଦା, ରସୁଣ ଏଇଠି ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା ମୁଁ ତାକୁ କୁଟିଦେବି ଏଇଠି, କାହିଁକିନା ଗୋଟେ ଜିନିଷ ଆପଣମାନେ ଭଲ ଭାବେ ଜାଣିଥିବେ, ଆମର ଗ୍ରାଇଣ୍ଡିଙ୍ଗ ମସଲା ଠାରୁ କୁଟା ମସଲା ଯେଉଁ, ସେ ତରକାରୀଟା ବହୁତ ଭଲ ଲାଗେ। ଆଉ ଖାସ୍ କରି ଅଷ୍ଟମୀ ତରକାରୀ ମୋ ବୋଉ ଏତେ ବଢ଼ିଆ କରେ। ଯେବେ ବି ମାନେ ଅଷ୍ଟମୀ ଆସିଲା ମାନେ ମୋର ମୋ ବୋଉ କଥା ମନେ ପଡ଼େ। ବହୁତ ବଡ଼ ହାଣ୍ଡିରେ, କାରଣ ସେତେବେଳେ ଆମ ଘରେ ବହୁତ ବଡ଼ ଫ୍ୟାମିଲି ଥିଲେ, ମାନେ ବାପା, ସାନ ବାପା ସମସ୍ତେ। ସେତେବେଳେ ସାନ ବାପାଙ୍କର ବି ପିଲାମାନେ ସବୁ ଛୋଟ ଛୋଟ ଥିଲେ। ଆମ ଫ୍ୟାମିଲିରେ ସବୁ ପିଲା ବହୁତ ଥିଲେ। ତ ବୋଉ ପୁରା ହାଣ୍ଡି, ବଡ଼ ହାଣ୍ଡିରେ ହାଣ୍ଡିଏ ଲେଖା ତରକାରୀ କରେ। ଆମେ ସକାଳୁ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଇଚ୍ଛା ହୁଏ ପୁରା ମାନେ ଖାଉ। ସେମିତି ମୁଁ କରିପାରୁନି, କିନ୍ତୁ ବହୁତ ଭଲ ହେଇଥିଲା ଆଜି ତରକାରୀ। ତ ଚାଲନ୍ତୁ, ଗୋଟେ ଜିନିଷ ହେଉଛି, କେବେ ବି ମା ବାପାଙ୍କର ତୁଳନା କୌଣସି ଜିନିଷରେ କରି ହୁଏ ନା। ତ ଏଇଠି ଦେଖନ୍ତୁ, ପିଆଜଟା ଟିକେ ମାନେ ପୁରା ମୁଁ ଏଟାକୁ ପିଆଜକୁ ଫ୍ରାଏ କରିନି, କ୍ରଞ୍ଚି ଅଛି ପିଆଜ। କମ୍ ସେ କମ୍ 20% ପିଆଜ ଏଇଠି ମୋର ହେଇଯାଇଛି ଫ୍ରାଇ। ତାପରେ ମୁଁ ଏଇଠି ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁ ତାକୁ ପକାଇ ଦେଇଛି ଆଉ ଟିକେ ପାଣି ଦେଇଦେବି ଏଇଠି। ତାପରେ ମୁଁ ଏଇଠି ସବୁ ଆମର ସ୍ପାଇସି ମସଲା ପକାଇଦେବି, ଧଣିଆ ପତ୍ର, ଟମାଟୋ ବି ପକାଇଦେବି। ଏ ମସଲାକୁ ମୁଁ ଅଧିକା ମାନେ ଫ୍ରାଏ କରିନି, କାହିଁକିନା ଏଇଟା ଆମର ସିଝିବ ଯେମିତିକି ଆମର କଞ୍ଚା ପରିବା ସାଙ୍ଗରେ। ଯେଉଁ ପରିବାଟା ଆମେ ଅଏଲରେ ଫ୍ରାଏ କରେ, ତ ସେଇ ଜିନିଷଟାରେ ଆମକୁ ମାନେ ମସଲାଟାକୁ ପ୍ଲେନ୍ ବାଟିକି ଗ୍ରାଇଣ୍ଡିଙ୍ଗ କରି ମସଲାକୁ ଫ୍ରାଏ ଅଧିକା କରିବା ପାଇଁ ପଡ଼େ। କିନ୍ତୁ ଏମିତିରେ ଯେଉଁ ଆମର ପରିବା, କଞ୍ଚା ପରିବାଟା ଡାଇରେକ୍ଟ ଦେଇ ସିଝେଇବା, ତ ତା ସାଙ୍ଗରେ ଏ ଯେଉଁ କୁଟା ହୁଆ ମସଲା ବହୁତ ଭଲ ଲାଗେ ତରକାରୀ। ଆପଣମାନେ ଏମିତି କରି ଖାଆନ୍ତୁ ଯେଉଁମାନେ ନ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସାଙ୍ଗରେ ସବୁ ପ୍ରକାର ସ୍ପାଇସ୍ ମସଲା ଯେମିତିକି ମୁଁ କହିଥିଲି, କିନ୍ତୁ ଗରମ ମସଲା ମୁଁ ଏଇଠି ଆଡ଼୍ କରୁନି। ଏସବୁ ଜିନିଷ ଦେଇ ଦେଇ ସାରିଲା ପରେ ଟିକେ ହେଙ୍ଗୁ ଆଡ଼୍ କରିଦେବି। ଦେଖନ୍ତୁ, ଏ ତରକାରୀରେ ହେଙ୍ଗୁଟା ବହୁତ ଭଲ ବାସ୍ନା ହୁଏ। ତ ଏଇଠି ହେଙ୍ଗୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ଦେବି ଗୋଟେ ଆମଚୁର ପାଉଡ଼ର। ଆମର ଦିଲ୍ଲୀରେ ଏଇଠି ମିଳେ ବହୁତ, ଓଡ଼ିଶାରେ ବି ମିଳୁଥିବ। ଏ ଆମଚୁର ପାଉଡ଼ରଟା ଟିକେ ଚଟପଟିଆ କରିଦିଏ, କାହିଁକିନା ଟମାଟୋ ମୋ ପାଖରେ ଏଇଠି 2ଟା ଟମାଟୋ ମୁଁ ଆଡ଼୍ କରିଛି। ଆଉ ତା ଉପରେ ଟିକେ ଆମଚୁର ପାଉଡ଼ର ଆଡ଼୍ କରିବି ଆଉ ଟିକେ ଚାଟ୍ ମସଲା ଆଡ଼୍ କରିବି। ଆଉ ଆମର ସ୍ୱାଦ ଅନୁସାରେ ଲୁଣ ଯେତିକି ଖାଉଥିବେ ଆପଣମାନେ ପରିବା ହିସାବରେ, ତାକୁ ବି ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ତ ପୁଣି ଚାଲନ୍ତୁ ଆଗକୁ, ଏଇଠି ଦେଖେଇଦେବି ମୁଁ ଆପଣଙ୍କୁ ଯେମିତି କହିଥିଲି ଚାଟ୍ ମସଲା ଟିକେ ଆଡ଼୍ କରିବା। ତ ଅଧା ଚାମଚ ମୁଁ ପକାଇବି ଚାଟ୍ ମସଲା ଆଉ ତାପରେ ଗୋଟେ ଚାମଚ ଆମଚୁର ପାଉଡ଼ର ଦେଇଦେବି। ଏସବୁ ଜିନିଷ ଦେଇଦେଇକି ଏଇଠି ମାନେ ତା ଉପରେ ପରିବା ପକାଇବି, ଆଉ କିଛି ବି ନାହିଁ। ପରିବା ପକାଇକି ଟିକେ ଗୋଳେଇକି ବାସ୍ ଘୋଡ଼େଇ ଦେଲେ ଆମର ତରକାରୀ ହେଇଯିବ ରେଡ଼ି। ଏଥିରେ ମାନେ ଆଉ କିଛି ନା ପରିବାକୁ ଅଧିକା ସମୟ କଷିବାର ଅଛି ନା କିଛି। ଏଇ ବାସ୍ ଦେଖନ୍ତୁ ଆପଣମାନେ, ମସଲା ବି ମୋର ଟିକେ ଟିକେ ବଢ଼ିଆରେ ଫ୍ରାଏ ହେଇ ଆସିଲାଣି। ତ ଏଇଠି ମୁଁ ପରିବା ଆଡ଼୍ କରିଦେବି। ଆଉ ହେଇସାରିଲା ପରେ ଯେତେବେଳେ ଆମର ହେଇଯିବ, ତ ମୁଁ ଟିକେ ଗରମ ମସଲା ସେଇଠି ଆଡ଼୍ କରିବି ଆଉ ତା ସାଙ୍ଗରେ ଟିକେ ଆମର କସୁରୀ ମେଥି ଆଉ ଧଣିଆ ପତ୍ର ଫାଇନାଲି ଲାଷ୍ଟରେ ଦେବି। ଏଠି ଆଉ କିଛି ନାହିଁ। ଏବେ ମୁଁ ପରିବା ଆଡ଼୍ କରିଦେବି। ଏଇ ଯେମିତି କହିଥିଲି ଆମଚୁର ପାଉଡ଼ର ଆପଣମାନେ ଦେଖିପାରୁଥିବେ, ଗୋଟେ ଚାମଚ ଦେଇଦେଇଛି ବାସ୍। ତ ଆପଣମାନେ କେମିତି ଅଷ୍ଟମୀ ତରକାରୀ ବନାଉଛନ୍ତି ଆଉ କେମିତି କ'ଣ ସେୟାର ମାନେ ଅଷ୍ଟମୀର ସେଲିବ୍ରେସନ୍ ଆପଣମାନେ କେମିତି କଲେ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଗୋଟେ ଭଲ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ପୁଣି, କେବେ ମୁଁ ଭରସା ଛାଡ଼ିନି, ବିଶ୍ୱାସ ହରେଇନି କି ମୋର ଏତିକି ଲୋକ ଦେଖୁଛନ୍ତି, ଆଗକୁ ମୁଁ ଆଉ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବିନି କି ଏତେ ପରିଶ୍ରମ କାହିଁକି କରୁଛି, ଏସବୁ ମୁଁ କେବେ ବି ଭାବେନି। କାହିଁକି ନା ଯେତେବେଳେ ଧୀରେ ଧୀରେ ଆମର କହନ୍ତି ଯେମିତି ଧୀର ପାଣି ସବୁବେଳେ ପଥର କାଟେ, ତ ମୁଁ ସେଇ ବିଶ୍ୱାସ ରଖି ଚାଲିଛି ଆଉ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ଭଲ ପାଇବା ବାଣ୍ଟୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖି ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗେ ବଢ଼ିବା ପାଇଁକି ଆଉ ସାହାଯ୍ୟ ବି କରନ୍ତୁ। ତ ଚାଲନ୍ତୁ ପୁଣି ଯିବା। ପରିଶ୍ରମର ମୂଲ୍ୟ ଭଗବାନ ନିଶ୍ଚିତ ଦିନେ ନା ଦିନେ ଦେବେ। ସେ ସମୟଟା କାହାର ଜଲ୍ଦି ଆସେ ଆଉ କାହାର ଟିକେ ଡେରିରେ, ସେଥିପାଇଁ ମୁଁ କେବେ ବି ବ୍ୟସ୍ତ ହେଇନି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ଏଇଠି ହେଇସାରିଛି ତରକାରୀ। ଟିକେ ଗରମ ମସଲା ଗୁଣ୍ଡ 2 ଚାମଚ ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ତାପରେ ଏଇଠି ମୁଁ ଏବେ ଆଡ଼୍ କରିଦେବି ଆମର ଯେଉଁଟାକି ଧଣିଆ ପତ୍ର। ତାପରେ ଟିକେ 5 ମିନିଟ୍ ଛାଡ଼ିକି କସୁରୀ ମେଥି ଦେଇଦେବି। ତାପରେ ହେଇଗଲା ତରକାରୀ ରେଡ଼ି। ଆଉ ପିଠା ଆମର ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ପୁଣି ମୁଁ ଯାଉଛି ଧୁଆ ଧୁଇ ହେଇକି ଯିବି ଏବେ ଠାକୁର ପୂଜା କରିବା ପାଇଁ। ଇଏ ଯେଉଁ ପିଠା ଦେଖେଇଲି, ଏଇଟା ଆମର ପଛରେ ହେଇଯାଇଛି। ତ ଏବେ ମୁଁ ଆସିଗଲିଣି ଠାକୁର ପୂଜା ପାଇଁ। ଆପଣମାନେ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି ଆଉ ଏନ୍ଜୟ ବି କରନ୍ତୁ।
ଚାଲିଲୁ ଖାଇବା ପାଇଁକି। ଆଉ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଇଟିଲି ଆଉ ତା ସାଙ୍ଗରେ ଘାଣ୍ଟ ତରକାରୀ। Bye, thanks for watching my channel. ପୁଣି ନେକ୍ସଟ ଭିଡ଼ିଓରେ।